ନବୀନ ଶୁଣିଲେନି, ମୋଦି ଶୁଣିଲେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିଜୁଳି ଆଲୁଅ ଦେଖିନଥିବା ମୟୂରଭଞ୍ଜ ଆମ୍ବଗଡ଼ିଆ ପଞ୍ଚାୟତବାସୀଙ୍କ ଗୁହାରି ଶୁଣିଛନ୍ତି ପ୍ରଧାନମନ୍ତ୍ରୀ। ଗାଁ ଲୋକଙ୍କ ଚିଠିର ଉତ୍ତର ରଖିବା ସହିତ ନବୀନ ସରକାରଙ୍କୁ ତୁରନ୍ତ ବିଜୁଳି ଯୋଗାଇ ଦେବାକୁ କହିଛନ୍ତି। ଫଳରେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅନ୍ଧାରରେ ଦିନ କାଟୁଥିବା ତିନୋଟି ଗାଁ ଲୋକଙ୍କ ପାଇଁ ଆଶାର କିରଣ ସଞ୍ଚାର ହୋଇଛି।
ଦୀର୍ଘ ବର୍ଷ ହେଲା ଶୁଣିନଥିଲେ ନବୀନ ସରକାର। ହେଲେ ଚିଠି ଲେଖିବାର ମାତ୍ର 10 ଦିନ ଭିତରେ ଉତ୍ତର ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଏପରିକି ନବୀନ ସରକାରଙ୍କୁ ଚିଠି ଲେଖିଲେ, ତୁରନ୍ତ ବିଜୁଳି ଯୋଗାଇ ଦିଅ। ମୟୂରଭଞ୍ଜ ଜିଲ୍ଲା ଆମ୍ବଗଡ଼ିଆ ପଞ୍ଚାୟତର ତିନିଟି ଗାଁରେ ଗତ 2009 ମସିହାରୁ ବିଜୁଳି ଖୁଣ୍ଟ ପୋତାଯାଇଥିଲେ ବି ତାର ଟଣାଯାଇ ପାରୁନି। ଆଉ ବିଜୁଳି ଆଲୁଅ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ବାରମ୍ବାର ବିଦ୍ୟୁତ ବିଭାଗ, ସ୍ଥାନୀୟ ଜନପ୍ରତିନିଧି, ଏପରିକି ରାଜ୍ୟ ସରକାରଙ୍କୁ ଜଣାଇଲେ ମଧ୍ୟ କିଛି ଫଳ ହୋଇନି।
ସମସ୍ୟା ତ ଅଛି, ତେଣୁ ଏ ସମସ୍ୟା ତିନିଟା ସମସ୍ୟା, ମୌଳିକ ସମସ୍ୟା ଏଇ ତିନିଟା: ବିଜୁଳି, ପାଣି, ପାଇଖାନା।
2009 ପାଖରୁ ଖୁଣ୍ଟ ପୋତା ହେଲାଣି, ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଜଣାଇଲୁ, ସିଏ ମଧ୍ୟ କିଛି କରୁନାହାନ୍ତି। ପ୍ରଧାନମନ୍ତ୍ରୀକୁ ଚିଠି ଜଣାଇଲୁ, ଧର୍ମେନ୍ଦ୍ର ପ୍ରଧାନ ଚିଠି ଜଣାଇଲୁ, ସିଏ ଆମକୁ ଉତ୍ତର ଦେଇଛନ୍ତି। ଏଇ ଉତ୍ତର ପାଇକି ଆମେ ଗ୍ରିଡକୋ ଅଫିସ କାଲି ଯାଇଥିଲୁ, ସେଠି ଧାରଣା ଦେଲୁ। ସେ 3 ମାସ ଭିତରେ କହିଛନ୍ତି ଲାଇନ୍ କରିବେ।
ସନ୍ଧ୍ୟା ହେଲେ ଡିବି ଆଲୁଅରେ ପାଠ ପଢୁଛନ୍ତି ପିଲା। ଦିନବେଳା ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଗାଁ ଲୋକେ। ହେଲେ ଏଭଳି ସମସ୍ୟାକୁ ସ୍ଥାନୀୟ ପ୍ରସଙ୍ଗ କହି ଏଡ଼ାଇ ଯାଇଛନ୍ତି ବାଲେଶ୍ୱର ସାଂସଦ।
ସେଠି ଗୋଟେ ଲୋକାଲ ଇସ୍ୟୁ, କାହିଁକି ହେଇନାହିଁ ସେଟା Executive engineer, SDO, junior engineer handle କରିବେ। ଏଥିରେ ନା ମୁଖ୍ୟମନ୍ତ୍ରୀଙ୍କର କିଛି ରୋଲ ଅଛି ନା ଆଉ କାହାର କିଛି ରୋଲ ଅଛି। ଏଥିରେ କାହିଁକି ହେଇନି, ୟାକୁ ନେଇ ଗୋଟେ ବିରାଟ ପ୍ରଚାର ଏଥିରେ ହଉଛି ଅଧିକା। ଗୋଟେ ଗାଁରେ ଯଦି ସମସ୍ୟା ହେଇଛି, ତାକୁ ଲୋକାଲ ଲେଭେଲରେ ସର୍ଟ ଆଉଟ୍ କରାଯାଏ। ଏଥିରେ ମୁଖ୍ୟମନ୍ତ୍ରୀଙ୍କର କିଛି ରୋଲ ଅଛି ନା ପ୍ରଧାନମନ୍ତ୍ରୀଙ୍କର କିଛି ରୋଲ ଅଛି ନା ଆଉ କାହାର କିଛି ରୋଲ ଅଛି, ଏଟା ଲୋକାଲ ଲେଭେଲରେ ହ୍ୟାଣ୍ଡେଲ କରିବାର ଆବଶ୍ୟକତା ଅଛି। ୟାକୁ ନେଇ ଗୋଟେ ବିରାଟ ପ୍ରଚାର କରାଯାଉଛି।
ବିଜେଡି ସାଂସଦଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ଏହି ପ୍ରସଙ୍ଗ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇଥିପାଇଁ ରାଜ୍ୟ ସରକାରଙ୍କଠାରୁ ଆଶା ତୁଟାଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଗୁହାରି କରିଥିଲେ ଏଠାକାର ଲୋକେ, ଯାହାର ଉତ୍ତର ରଖିଛନ୍ତି ମୋଦି। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ତୁରନ୍ତ ଏହି ତିନି ଗାଁକୁ ବିଜୁଳି ଯୋଗାଇ ଦେବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଉତ୍ତର ପାଇବା ପରେ ବିଦ୍ୟୁତ ବିଭାଗ ସହ ଯୋଗାଯୋଗ କରିଥିଲେ ଗାଁ ଲୋକେ। ଆଉ 3 ମାସ ମଧ୍ୟରେ ଗାଁକୁ ବିଜୁଳି ସଂଯୋଗ ପାଇଁ ମିଳିଛି ପ୍ରତିଶ୍ରୁତି।
ଯେତେବେଳେ ସାରା ଓଡ଼ିଶା ମାନେ ରାଜ୍ୟ ସରକାରଙ୍କ ଠାରୁ ଆମେ ବିଫଳ ହେଲୁ ଏବଂ କର୍ତ୍ତୃପକ୍ଷମାନଙ୍କୁ ବାରମ୍ବାର ଯାଇକି ଯେତେବେଳେ ବିଫଳ ହେଲୁ, ତେଣୁ ଭାରତର ପ୍ରଧାନମନ୍ତ୍ରୀ ସର୍ବୋଚ୍ଚ କର୍ତ୍ତାଙ୍କୁ ଆମେ ଚିଠି ଲେଖିଲୁ ଏବଂ ଓଡ଼ିଶାର ଜଣେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କୁ ବି ଚିଠି ଲେଖିଲୁ। ବଡ଼ ଆନନ୍ଦର ବିଷୟ ଏବଂ ଉତ୍ସାହର ବିଷୟ, ସେଠୁ ଆମେ ଚିଠି ଲେଖିବାର ଅଳ୍ପ ଦିନ ପରେ ଆମେ 5 ତାରିଖ ଚିଠି ଦେଲୁ, ଫେର ସେମାନେ 10 ଦିନ ପରେ ଆମକୁ ରିପ୍ଲାଏ ଦେଲେ।
ଏମାନେ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ସେଠାରୁ ଆସିଛି ଚିଠି। ସେମାନଙ୍କ ମନରେ ସୃଷ୍ଟି ହେଇଛି ଟିକିଏ ସ୍ୱପ୍ନ, କାଳେ ବିଦ୍ୟୁତ ଆସିଯିବ। ଆଶା ନେଇ ସେମାନେ ଜାରି ରଖିଛନ୍ତି ସେମାନଙ୍କର ସଂଗ୍ରାମ। ଦେଖାଯାଉ ସେମାନଙ୍କର କେତେବେଳେ ତାଙ୍କର ଆଶା ପୂରଣ ହେଉଛି ଏବଂ ଆଲୁଅ ଦେଖିବାକୁ ପାଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।